ଆମ୍ବରେ ଆପଣମାନେ ଅନେକ ଥର ଖଟା ବନେଇ ଖାଇଥିବେ, ହେଲେ ଆଜିର ଏଇ ଖଟାଟି ସମ୍ପୂର୍ଣ୍ଣ ଅଲଗା। ଏଇ ଖଟାକୁ ସମ୍ପୂର୍ଣ୍ଣ ନୂଆ ପ୍ରୋସେସରେ ବନେଇଛି। କେବଳ 10 ମିନିଟ୍ ଭିତରେ ଏଇ ଖଟାଟି ବନିଯିବ ଆଉ ଏତେ ସ୍ୱାଦିଷ୍ଟ ଲାଗିବ ଯେ ଆଙ୍ଗୁଳି ଚାଟି ଚାଟି ଖାଇବେ। ଭିଡ଼ିଓଟିକୁ ନିଶ୍ଚିତ ଦେଖିବେ। ନମସ୍କାର, ଝାନ୍ସୀ ରୋଷେଇରେ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ରେସିପି ଆରମ୍ଭ କରିବା। ଏଠି ମୁଁ 3ଟା ଆମ୍ବ ନେଇଛି, ଓଜନରେ 600 ଗ୍ରାମ ହେବ। ପ୍ରଥମେ ଆମ୍ବର ଚୋପାକୁ ଖୋଲିଦେବା। ପୁରା ଆମ୍ବର ଚୋପାକୁ ଏଠି ମୁଁ ଖୋଲିଦେଲି। ଏବେ ଆମ୍ବକୁ କାଟିବା। ଆମ୍ବକୁ ପ୍ରଥମେ ଫାଳ କରିଦେବା। ଏବେ ଆମ୍ବକୁ ପତଳା ପତଳା ଆଉ ଲମ୍ବା ଲମ୍ବା କରି କାଟିଦେବା। ଏହିପରି ଲମ୍ବା ଲମ୍ବା କରିବେ, ଦେଖିବାକୁ ସୁନ୍ଦର ଲାଗିବ ଆଉ ଖାଇବାକୁ ବି ସହଜ ହେବ। ପୁରା ଆମ୍ବକୁ ଏଠି ମୁଁ କାଟିଦେଲି। ଏଠି ମୁଁ ପାଣି ନେଇଛି, ଆମ୍ବକୁ ପାଣି ଭିତରେ ଦେଇଦେବା। ଆ ଭିତରେ ଆଉ ଅଳ୍ପ ପାଣି ଦେଇଦେବା। ଭଲ ଭାବେ ଆମ୍ବକୁ ଧୋଇଦେବା। କାଟିବା ପରେ ଏହିପରି ଆମ୍ବକୁ ଧୋଇ ଦିଅନ୍ତୁ, ଦେଖିବେ ଆମ୍ବଟା ଜମା ବି କଳା ପଡ଼ିବନି। ସବୁ ଆମ୍ବକୁ ଏବେ ପ୍ଲେଟ୍କୁ ଦେଇଦେବା। ଏଠି ମୁଁ 300 ଗ୍ରାମ ଗୁଡ଼ ନେଇଛି, ଆମ୍ବ ଭିତରେ ଦେଇଦେବା। ଆମ୍ବଟା କେତେ ଖଟା ଅଛି ସେଇ ଅନୁସାରେ ଆପଣମାନେ ଗୁଡ଼ ହେଉ କିମ୍ବା ଚିନି ହେଉ କମ୍ ବେଶୀ କରିପାରିବେ। ଗୁଡ଼ ଜାଗାରେ ଆପଣମାନେ ଚିନି ମଧ୍ୟ ନେଇପାରିବେ। ହାଫ୍ ଚାମଚ ହଳଦୀ ଗୁଣ୍ଡ ଦେବା, ତା ସହ 1 ଚାମଚ ଲୁଣ ଦେଇଦେବା। ସବୁକୁ ହାତରେ ଭଲ ଭାବରେ ମିଶାଇଦେବା। ଏହିପରି ଆପଣମାନେ ଯଦି ପ୍ରଥମେ ଆମ୍ବ ଭିତରେ ଲୁଣ, ହଳଦୀ, ଗୁଡ଼ କିମ୍ବା ଚିନି ମିଶାଇ ଦିଅନ୍ତି, ଆମ୍ବ ଭିତରୁ ଥିବା ପାଣିଟା ବାହାରି ଆସିବ ଆଉ ଆମ୍ବଟା ଜଲ୍ଦି ସିଝିଯିବ, ଖଟା ଜମା ବି ଲାଗିବନି। ଆମ୍ବକୁ 10ରୁ 20 ମିନିଟ୍ ରଖିଦେବା। କଡ଼େଇରେ 2 ଚାମଚ ତେଲ ଦେଇଛି। ଆ ଭିତରେ ଦେବା କଳା ଜିରା, ମେଥି, ପାନମଧୁରୀ, ପଞ୍ଚ ଫୁଟଣ ଆଉ 3ଟା ଶୁଖିଲା ଲଙ୍କା। ଏଇସବୁ ଫୁଟଣକୁ ଭଲ ଭାବରେ ପ୍ରଥମେ ଫୁଟିବାକୁ ଦେବା। ଫୁଟଣ ସବୁ ଫୁଟିଗଲାଣି। ଆ ଭିତରେ ଦେବା ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଧଣିଆ ଗୁଣ୍ଡ ଆଉ ଗରମ ମସଲା। ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିକି ଦେବେ, ନହେଲେ ମସଲାଟା ଜଳିଯିବ। ଏବେ ଆମେ ଆମ୍ବକୁ ଦେଇଦେବା। ଦେଖିପାରୁଥିବେ ଆମ୍ବରୁ ପାଣି ସବୁ ବାହାରି ଯାଇଛି ଆଉ ଗୁଡ଼ରୁ ମଧ୍ୟ ପାଣି ଛାଡ଼ିଛି, ସବୁ ମେଲ୍ଟ ହେଇଯାଇଛି। ଏବେ ସବୁକୁ ଥରୁଟେ ଭଲ ଭାବରେ ମିଶାଇଦେବା। ଗୁଡ଼ଟା ଲାଗିଥିଲା, ତେଣୁ 2 ଚାମଚ ପାଣି ଦେଇଥିଲି, ଦେଇଦେବା। ଥରୁଟେ ସବୁକୁ ଆଉ ଥରେ ଭଲ ଭାବରେ ମିଶାଇଦେବା। ଏଇ ଆମ୍ବକୁ କଭର କରିକି ପୁରା 5-6 ମିନିଟ୍ ସିଝିବାକୁ ଦେବା। 6 ମିନିଟ୍ ପରେ ମୁଁ ଆମ୍ବକୁ ଖୋଲୁଛି। ଦେଖିପାରୁଥିବେ ଆମ୍ବ ଖଟାଟା ପୁରା ବହଳିଆ ହେଇଗଲାଣି। ଆମ୍ବ ସବୁ ଭଲ ଭାବରେ ସିଝି ବି ଗଲାଣି। ବେଶୀ ପାଣି ଜମା ବି ମାରିବାନି। ଥଣ୍ଡା ହେବା ପରେ ଖଟାଟା ଆହୁରି ବହଳିଆ ହେଇଯିବ। ଏଇ ଆମ୍ବ ଖଟାକୁ ଆପଣମାନେ 4-5 ଦିନ ଫ୍ରିଜରେ ରଖିକି ଖାଇପାରିବେ, ଜମା ବି ଖରାପ ହେବନି। ଆମେ ଆଉ କିଛି ବି ମସଲା ୟୁଜ୍ କରିବାନି। ଏହିପରି ଖଟାର ଟେଷ୍ଟ ଆଉ ବାସ୍ନା ବହୁତ ବଢ଼ିଆ ଆସିବ। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ପୁରା ବନ୍ଦ କରିଦେବା, ଖଟାକୁ ଥଣ୍ଡା ହେବାକୁ ଦେବା। ଆଜିର ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଭାବେ ଗୋଟେ ଲାଇକ୍ କରିବେ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଥରୁଟେ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଜି ପାଇଁ ରହିଲି। Thanks for watching.